ଯୁବା ମଞ୍ଚ ତରଫରୁ ଦ୍ୱିପହରରେ ନୟାପଲ୍ଲୀରେ 150 ଜଣ ଆଉ ରାତିରେ ମାଷ୍ଟର କ୍ୟାଣ୍ଟିନ ଛକରେ 150 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କରୋନାରେ ଲକଡାଉନ ଯୋଗୁଁ ଲୋକମାନେ ଖାଇବାକୁ ପାଉନଥିବାରୁ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଜିକୁ 13 ଦିନ ହେଲା ଖାଦ୍ୟ ବଣ୍ଟନ କାର୍ଯ୍ୟ ଚାଲିଛି। ଏହା ସଙ୍ଗେ ସଙ୍ଗେ ଏକ ଅନାଥ ଆଶ୍ରମରେ ପ୍ରତିଦିନ 30 ପିଲାଙ୍କ ପାଇଁ ଦ୍ୱିପହର ଓ ରାତ୍ରି ଭୋଜନ ଯୋଗାଇ ଦିଆଯାଉଛି। ଅନ୍ୟ କିଛି ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମରେ ବି ଚୁଡ଼ା, ଚିନି, ଚାଉଳ, ଡାଲି, ରାସନ ସାମଗ୍ରୀ ଓ ପନିପରିବା ମଧ୍ୟ ଯୋଗାଇ ଦିଆଯାଉଛି। ଯୁବାମଞ୍ଚ ତରଫରୁ ଗତ 2 ମାସ ହେଲା କରୋନା ରୋଗୀଙ୍କୁ ଅକ୍ସିଜେନ୍ ସେବା ମଧ୍ୟ ଦିଆଯାଉଛି। ମାରୱାଡ଼ି ଯୁବାମଞ୍ଚ ସଦା ସର୍ବଦା ଲୋକମାନଙ୍କ ସେବା କରୁଛି ଓ ଆଗାମୀ ଦିନରେ ବି କରିବ ବୋଲି କହିଛନ୍ତି ଅଧ୍ୟକ୍ଷ ଶ୍ରୀ ମିନେଶ ଖଣ୍ଡେଲୱାଲ। ଏହି କାର୍ଯ୍ୟକ୍ରମ ବ୍ୟତୀତ ମାରୱାଡ଼ି ଯୁବାମଞ୍ଚ ତରଫରୁ ଭୁବନେଶ୍ୱରରେ 14ଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ କରାଯାଇଛି।
ସେଟା ଭିନ୍ନକ୍ଷମ ଲୋକ ହିଁ, ତେଣୁ ଭଲ ଖାଦ୍ୟ ବନାଇ ଆଣିକି ଦେଉଛନ୍ତି ଆଉ ଭଲ ସ୍ମୁଥ ଖାଦ୍ୟ। ଆଉ ଆଜ୍ଞା, ଏତିକି ଆପଣଙ୍କ ଅନୁରୋଧ।
ଡେଲି 200 ଲୋକର ଖରାବେଳ ଖାଇବା ପାଇଁ ଦିଆହେଉଛି, ପ୍ଲସ୍ 200 ଲୋକର ସନ୍ଧ୍ୟାବେଳେ ଖାଇବା ପାଇଁ ଦିଆହେଉଛି। ଏ କାର୍ଯ୍ୟକ୍ରମ ଆମର ଲାଷ୍ଟ 15 ଦିନ ହେଲା ଆମେ ଡେଲି ଖାଇବାଟା ବନାଉଛୁ। ଏ ଲକଡାଉନ୍ ଭିତରେ ଆମେ ଏ ଖାଇବାଟା ଡେଲି ଦିଆ ଚାଲିଛି।
ସତ୍ୟନଗର ଶ୍ମଶାନରେ ଦାବିଦାର ନଥିବା ଶବ ଓ ଗରିବ ଲୋକଙ୍କୁ ଅନ୍ତ୍ୟେଷ୍ଟି କ୍ରିୟା ନିମନ୍ତେ ମାଗଣାରେ କାଠ ଦିଆଯାଉଛି। ରକ୍ତଦାନ ଶିବିର ଓ ଡାକ୍ତରଖାନା ଗୁଡ଼ିକରେ ରୋଗୀଙ୍କୁ ରକ୍ତ ଯୋଗାଇବା, ସ୍ୱଳ୍ପ ମୂଲ୍ୟରେ ସ୍ୱର୍ଗରଥ ସେବା, ରାମ ମନ୍ଦିରଠାରେ ନିଃଶୁଳ୍କ ହୋମିଓପାଥିକ ଚିକିତ୍ସା ନିରନ୍ତର ଯୋଗାଇ ଚାଲିଛି ବୋଲି କହିଛନ୍ତି ସମ୍ପାଦକ ଶ୍ରୀ ଅରୁଣ ଅଗ୍ରୱାଲ। ମଞ୍ଚର ବରିଷ୍ଠ ସଦସ୍ୟ ଶ୍ରୀ ରାମଶଙ୍କର ରୁଙ୍ଗଟା, ପୂର୍ବତନ ସଭାପତି ଶ୍ରୀ ମୁନାଲାଲ ଅଗ୍ରୱାଲ, କିଶନ ବାଲୁଡ଼ିଆ, ହରିଶ ଅଗ୍ରୱାଲ, ବିକାଶ ବଥୱାଲ, ଶାଲିନ ଅଗ୍ରୱାଲ, ଦୀପକ ମୋଦି, ବିମଳ ଅଗ୍ରୱାଲ, ଦୀପକ ଅଗ୍ରୱାଲ, ମହେଶ ପାରେଖ, ବିକାଶ ବଚ୍ଚନ, ବିନୟ ଗୁପ୍ତା, ଗୌରବ ଡାଗା ଏବଂ ବହୁ ଯୁବସାଥୀ ପ୍ରମୁଖ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।